Friends, welcome to my YouTube channel. ଆଜି ମୁଁ ପ୍ରସ୍ତୁତ କରିବି କଖାରୁ ଫୁଲ ଭଜା।
ସେଥିପାଇଁ ମୁଁ କିଛି କଖାରୁ ଫୁଲକୁ ଫ୍ରେଶ୍ କରି ରଖିନେଇଛି।
ତେଲ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କିଛି ଗରମ ମସଲା ଗୁଣ୍ଡ ନେଇଛି, କିଛି ଚାଉଳ ଗୁଣ୍ଡ ନେଇଛି ଆଉ କିଛି ବେସନ ନେଇଛି। ଏବେ ମୁଁ କଖାରୁ ଫୁଲ ଗୁଡ଼ିକୁ ପ୍ରସ୍ତୁତ କରିନେବି। ଏବେ ମୁଁ କଖାରୁ ଫୁଲ ଗୁଡ଼ିକୁ ଏମିତି ଦୁଇ ଫାଳ ଚିରିକି ରଖିଛି। ଏବେ ମୁଁ ଏହାକୁ ଏମିତି ମଝିରୁ ଚିରି ନେବି ଓ ଏହାକୁ ଏମିତି ଭିତରେ ଦେଇକି ଏହାକୁ ଘୋଡ଼େଇ ନେବି। ଏହି ଭାବରେ ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରିନେବି। ସବୁ କଖାରୁ ଫୁଲ ଗୁଡ଼ିକୁ ପ୍ରସ୍ତୁତ କରିନେଇଛି। ଏବେ ମୁଁ ଏହାକୁ ବନେଇବା ପାଇଁ ଗୋଟେ ବେଟର ପ୍ରସ୍ତୁତ କରିନେବି। ଏଠି ମୁଁ ଗୋଟିଏ ବାଉଲ ନେଇଛି, ସେଥିରେ ରଖିଥିବା ବେସନ ଗୁଡ଼ିକ ଦେଉଛି। ଏଠି ମୁଁ 3 ଚାମଚ ବେସନ ନେଇଛି, 2 ଚାମଚ ଚାଉଳ ଗୁଣ୍ଡ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି, ଧନିଆ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି ଆଉ କିଛି ଗରମ ମସଲା ଗୁଣ୍ଡ ନେଇଛି, 1 ଚାମଚ ଜିରା ଗୁଣ୍ଡ ନେଇଛି ଓ ସ୍ୱାଦ ଅନୁସାରେ ଲୁଣ ନେଉଛି। ଏହାକୁ ପ୍ରଥମେ ଗୋଳେଇ ନେଉଛି, ତାପରେ ଅଳ୍ପ ପାଣି ଆଡ଼୍ କରୁଛି। ବେଟରଟି ଅଧିକ ପତଳା କିମ୍ବା ଅଧିକ ମୋଟା କରିବାନି। ଦେଖନ୍ତୁ, ଏଠି ମୋର ବେଟରଟି ପ୍ରସ୍ତୁତ ହୋଇସାରିଛି। ଆମେ ବେଟରଟିକୁ ଏହି ଭାବରେ ତିଆରି କରିନେବା। ଏବେ ମୁଁ କଖାରୁ ଫୁଲ ଗୁଡ଼ିକୁ ଏଥିରେ ବୁଡ଼େଇ ନେବି। ଏବେ ମୁଁ ଏହାକୁ କଢ଼େଇରେ ଭାଜି ନେବି। କଢ଼େଇରେ ତେଲ ଆଡ଼୍ କରୁଛି। ଏଠି ମୋର ତେଲଟି ଗରମ ହେଇସାରିଲାଣି। ମୁଁ ଏବେ ଏଇ କଖାରୁ ଫୁଲ ଗୁଡ଼ିକୁ କଢ଼େଇରେ ଦେଇଦେବି। ଏବେ ମୁଁ ଏଥିରେ ଗୋଟିଏ ଘୋଡ଼ଣା ଘୋଡ଼େଇ ଦେବି, ଏହାକୁ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ଗୋଟିଏ ପାର୍ଶ୍ୱ ହେଇଗଲାଣି। ଏଥିରେ ମୁଁ ଆଉ ଅଳ୍ପ ତେଲ ଆଡ଼୍ କରୁଛି ଓ ଏହାକୁ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଘୋଡ଼ଣା ଘୋଡ଼ାଇ ରଖିଦେବି। ଦେଖନ୍ତୁ, ଏଠି ମୋର କଖାରୁ ଫୁଲ ଗୁଡ଼ିକ ଭଜା ହେଇଯାଇଛି। ଏବେ ମୁଁ ଏହାକୁ ବାହାର କରିନେଉଛି। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହୋଇସାରିଛି ସ୍ୱାଦିଷ୍ଟ କଖାରୁ ଫୁଲ ଭଜା। ଏହାକୁ ବନେଇବା ଅତି ସହଜ ହୋଇଥାଏ। ଆପଣ ଏହାକୁ ପଖାଳ ଭାତ ସବୁଥିରେ ଖାଇପାରିବେ ଓ ଏହାର ମଜା ନେଇପାରିବେ। ମୋ ଭିଡ଼ିଓଟିକୁ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।